କେନ୍ଦ୍ର ସରକାରଙ୍କର ବିଭିନ୍ନ ନୀତିକୁ ବିରୋଧ କରି ଟ୍ରେଡ୍ ୟୁନିୟନଗୁଡ଼ିକ ପକ୍ଷରୁ ସୋମବାର ଓ ମଙ୍ଗଳବାର ଭାରତ ବନ୍ଦ ଡାକରା ଦିଆଯାଇଛି। ଏଥିରେ ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ସାମିଲ ହେବାକୁ ଥିବାରୁ ଦେଶବ୍ୟାପୀ ବ୍ୟାଙ୍କ ସେବା ପ୍ରଭାବିତ ହେବ। ପେଟ୍ରୋଲ ପମ୍ପଗୁଡ଼ିକ ମଧ୍ୟ ବନ୍ଦ ରହିବ। ବସ୍ ଓ ଟ୍ରେନ୍ ଚଳାଚଳ ବନ୍ଦ ରହିବ। ସରକାରଙ୍କ ନୀତି ବିଭିନ୍ନ କ୍ଷେତ୍ରରେ ଶ୍ରମିକ, ଚାଷୀ ଏବଂ ଜନତାଙ୍କ ସ୍ୱାର୍ଥକୁ ଅତିମାତ୍ରାରେ ପ୍ରଭାବିତ କରୁଥିବା ସଂଘଗୁଡ଼ିକ ଅଭିଯୋଗ କରିଛନ୍ତି। ସର୍ବଭାରତୀୟ ଟ୍ରେଡ୍ ୟୁନିୟନ କଂଗ୍ରେସର ସାଧାରଣ ସମ୍ପାଦକ ଅମରଜିତ କୌରଙ୍କ କହିଛନ୍ତି, ଏହି 2 ଦିନ ଧର୍ମଘଟ ବ୍ୟାପକ ହେବାକୁ ଯାଉଛି। ଏଥିରେ ଉଭୟ ସଂଗଠିତ ଓ ଅସଂଗଠିତ କ୍ଷେତ୍ରର ପ୍ରାୟ 20 କୋଟି ଶ୍ରମିକ ସାମିଲ ହେବେ। ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକର ଘରୋଇକରଣ ପ୍ରକ୍ରିୟା ସହିତ ବ୍ୟାଙ୍କିଂ ଆଇନ ସଂଶୋଧନ ବିଲ୍ 2021କୁ ମଧ୍ୟ ଆମେ ବିରୋଧ କରୁଛୁ। ଏଥିପାଇଁ ବ୍ୟାଙ୍କ ସଂଘଗୁଡ଼ିକ ସୋମବାର ଆରମ୍ଭ ହେବାକୁ ଥିବା ଦୁଇଦିନିଆ ଧର୍ମଘଟରେ ସାମିଲ ହେବେ। ଏହା ସହିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଭଳି ଅନେକ ବ୍ୟାଙ୍କ ସେମାନଙ୍କର ଗ୍ରାହକଙ୍କୁ ଧର୍ମଘଟ ବାବଦରେ ଆଗୁଆ ସୂଚନା ଦେଇଛନ୍ତି। ସୋମବାର ଓ ମଙ୍ଗଳବାର ଦେଶବ୍ୟାପୀ ବ୍ୟାଙ୍କ ସେବା ପ୍ରଭାବିତ ହୋଇପାରେ ବୋଲି କହିଛନ୍ତି। ତେବେ ବ୍ୟାଙ୍କ ବ୍ୟତୀତ ଇସ୍ପାତ, ତୈଳ, ଟେଲିକମ୍, କୋଇଲା, ଡାକ, ଆୟକର, ବୀମା ଭଳି ଆହୁରି ଅନେକ କ୍ଷେତ୍ରର କର୍ମଚାରୀ ମଧ୍ୟ ଧର୍ମଘଟରେ ସାମିଲ ହେବାକୁ ଯାଉଛନ୍ତି। ଏହା ବ୍ୟତୀତ ବିଭିନ୍ନ ସ୍ଥାନରେ ଏହି ଧର୍ମଘଟକୁ ପ୍ରତିରକ୍ଷା ଓ ରେଳପଥର ବିଭିନ୍ନ ସଂଘ ମଧ୍ୟ ସମର୍ଥନ ଜଣାଇବେ। ପରିବହନ, ରୋଡ଼ୱେଜ୍ ଏବଂ ବିଦ୍ୟୁତ କର୍ମଚାରୀ ମଧ୍ୟ ସାମିଲ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।